ସର୍ବାନନ୍ଦ ସୋନୋୱାଲ ନା ହିମନ୍ତ ବିଶ୍ୱ ଶର୍ମା, କିଏ ହେବ ଆସାମର ନୂଆ ମୁଖ୍ୟମନ୍ତ୍ରୀ? ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କ ଡକରା ପରେ ଉଭୟ ଦିଲ୍ଲୀରେ ପହଞ୍ଚିଛନ୍ତି। କିଛି ସମୟ ପରେ ଉଭୟ ଦଳର ବରିଷ୍ଠ ନେତାଙ୍କୁ ଭେଟିବେ। ଆସାମରେ ବିପୁଳ ବିଜୟ ପରେ ମୁଖ୍ୟମନ୍ତ୍ରୀ ଚୂଡ଼ାନ୍ତ କରିବାକୁ ବିଜେପିରେ ମନ୍ଥନ ଚାଲିଛି। ସିଏମ୍ ରେସ୍ରେ ଅଛନ୍ତି ବର୍ତ୍ତମାନର ସିଏମ୍ ସର୍ବାନନ୍ଦ ସୋନୋୱାଲ ଓ ସ୍ୱାସ୍ଥ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ସରକାର ଗଢ଼ିବାକୁ 64 ଆସନର ଆବଶ୍ୟକତା ଥିବାବେଳେ ଏହାଠାରୁ ବହୁ ଆଗରେ ରହିଛି ଏନ୍ଡିଏ। ବିଜେପିର ସହଯୋଗୀ ଦଳ ଆସାମ ଗଣପରିଷଦ ଓ ୟୁନାଇଟେଡ୍ ପିପୁଲ୍ସ ପାର୍ଟି ମଧ୍ୟ ଭଲ ପ୍ରଦର୍ଶନ କରିଛନ୍ତି। ଆସାମର ଫଳାଫଳକୁ 6 ଦିନ ବିତିଲାଣି। ପଶ୍ଚିମବଙ୍ଗ, ତାମିଲନାଡୁ ଓ ପୁଡୁଚେରୀରେ ସରକାର ଗଠନ ହୋଇସାରିଥିବା ବେଳେ ଆସାମରେ ଏବେ ବି ସିଏମ୍ ପଦ ନେଇ ବିଜେପିର ଅଙ୍କକଷା ଛିଡୁନି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ଏ ପର୍ଯ୍ୟନ୍ତ ଆସାମରେ କିଏ ହେବେ ସିଏମ୍ ସେ ନେଇ ଅଙ୍କକଷା ଛିଡୁନି। ବିଜେପିର ଅଙ୍କକଷା ଏବେ ବି ଜାରି ରହିଛି। ଯେଉଁ ଦୁଇ ଜଣଙ୍କ ନାଁ ଆଗରେ ରହିଛି, ବର୍ତ୍ତମାନର ସିଏମ୍ ସର୍ବାନନ୍ଦ ସୋନୋୱାଲ ଏବଂ ବିଶ୍ୱ ଶର୍ମା, ପ୍ରକୃତରେ କାହିଁକି ଅଙ୍କକଷା ଛିଡୁନି? କିଛି ଗୋଟେ ରହିଛି କି ଯେଉଁଥିପାଇଁ କି ଦୁଇ ଜଣଙ୍କ ଭିତରେ ଅଙ୍କକଷା ଛିଡୁନି, ଆଶୁତୋଷ?
ଦେଖନ୍ତୁ ଏଲିନା, ନିଶ୍ଚିତ ଭାବରେ ହେମନ୍ତ ବିଶ୍ୱ ଶର୍ମା, ଯିଏକି 2015ରେ କଂଗ୍ରେସରୁ ଇସ୍ତଫା ଦେଇକିରି ଆସିକିରି ପହଞ୍ଚିଥିଲେ ବିଜେପିରେ ଏବଂ 2016ରେ ଯେତେବେଳେ ଭାରତୀୟ ଜନତା ପାର୍ଟିର ଆସାମରେ ବିଜୟ ହେଇଥିଲା, ସେଥିରେ ତାଙ୍କର ମୁଖ୍ୟ ଭୂମିକା ଥିଲା। କିନ୍ତୁ ତାପରେ ସେତିକିବେଳେ ଯିଏକି ଜାତୀୟ ନାୟକର ଆୱାର୍ଡ ପାଇଛନ୍ତି ସର୍ବାନନ୍ଦ ସୋନୋୱାଲକର ଏବଂ ୟଙ୍ଗ ନେତା ହିସାବରେ ସେତେବେଳେ ତାଙ୍କୁ ଚିଫ ମିନିଷ୍ଟର କରାଯାଇଥିଲା। ବର୍ତ୍ତମାନର ସ୍ଥିତି ଆମେ ଦେଖିବା, ନିଶ୍ଚିତ ଭାବରେ କିଛି ସମୟ ପୂର୍ବରୁ ସେମାନେ ଆସି ଜେପି ନଡ୍ଡାଙ୍କ ବାସଭବନରେ ପହଞ୍ଚିଛନ୍ତି ଏବଂ ଜେପି ନଡ୍ଡାଙ୍କର କହିବା ଅନୁସାରେ, ଆଦେଶ ଅନୁସାରେ ଦୁଇ ଜଣ ଯାକ ନେତା ସେମାନେ ଗୋଟିଏ ଚାର୍ଟାର୍ଡ ଫ୍ଲାଇଟ୍ ଧରି ସକାଳୁ 7:30ରୁ ଫ୍ଲାଇଟ୍ ଧରି ସେମାନେ ଆସି ଦିଲ୍ଲୀରେ ପହଞ୍ଚିଛନ୍ତି ଏବଂ କିଛି ସମୟ ପରେ ମିଟିଂ ଆରମ୍ଭ ହେବ। ପ୍ରଥମ କଥା ହେଲା ସର୍ବାନନ୍ଦ ସୋନୋୱାଲକର ଏବଂ ହେମନ୍ତ ବିଶ୍ୱ ଶର୍ମା। ହେମନ୍ତ ବିଶ୍ୱ ଶର୍ମା ବହୁତ ଦିନରୁ ସିଏ ତାଙ୍କର ମୁଖ୍ୟମନ୍ତ୍ରୀ ଗାଦି ପାଇବା ପାଇଁ ସିଏ ଆଶା କରିକିରି ବସିଛନ୍ତି। କାରଣ ବିଜେପି ପାର୍ଟି ପାଇଁ ସେ କେବଳ ଆସାମ ନୁହଁ, ଅରୁଣାଚଳ ପ୍ରଦେଶରେ ଯୋଉଭଳି ଭାବରେ ସରକାର ଗିରେଇକିରି ବିଜେପିକୁ ସରକାର ଆଣିବା, ମଣିପୁରରେ ବା ତ୍ରିପୁରାରେ ବିଜେପିର ଯୋଉଭଳି ଭାବରେ ଲେଫ୍ଟ ରୁଲ କରିକିରି ହଟେଇକିରି ବିଜେପିର ଶାସନ କରିବା, ଏ ସବୁଥିରେ ଆଖପାଖ ପୁରା ନର୍ଥ ଇଷ୍ଟରେ ତିନି ଚାରୋଟି ଷ୍ଟେଟରେ ହେମନ୍ତ ବିଶ୍ୱ ଶର୍ମାଙ୍କର ଯୋଉ ପଲିଟିକାଲ ଆକ୍ୟୁମେନସିପ ଅଛି, ସେଟାକୁ ନିଶ୍ଚିତ ଭାବରେ ବିଜେପି ବର୍ତ୍ତମାନ ଗ୍ରହଣ କରିବାକୁ ଟିକେ ଭାବୁଛି। ଦ୍ୱିତୀୟରେ ଆମେ ଯଦି ଦେଖିବା, ସର୍ବାନନ୍ଦ ସୋନୋୱାଲକର 5 ବର୍ଷ ଭିତରେ ଯେତେବେଳେ ଚିଫ ମିନିଷ୍ଟର ଥିଲେ, ତାଙ୍କର ଗୋଟିଏ ରହିଲା ଯେ ଯେତେବେଳେ ଆଣ୍ଟାଇ ସିଏଏ ଏବଂ ଏନଆରସି ର ପ୍ରୋଟେଷ୍ଟ ହଉଥିଲା, ସେ ସେଟାକୁ ହ୍ୟାଣ୍ଡେଲ କରିପାରିନଥିଲେ। ବିଜେପିର କିଛି ନେତାଙ୍କର କହିବା କଥା ଯେ 5 ବର୍ଷ ଶାସନ କଲା ପରେ ମଧ୍ୟ ବିଜେପିର ବର୍ତ୍ତମାନ 2021ରେ ଯୋଉ ଭୋଟ ସେୟାର କିଛି ମାତ୍ରାରେ ବଢିଛି, କିନ୍ତୁ ସିଟ୍ ଯୋଉ 60 ଥିଲା ସେଇ 60 ଅଛି। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ହେମନ୍ତ ବିଶ୍ୱ ଶର୍ମାଙ୍କର କହିବା କଥା ଯେ ମୁଁ ପାର୍ଟିର ମଜବୁତିକୁ ଆଣିଛି, 2016ରେ ମଧ୍ୟ ମୋର ଫଲୋଅର୍ସ ମାନେ ବା ମୋର ଯୋଉ ସଦିଚ୍ଛା ଲୋକଙ୍କ ପାଖରେ ରହିଛି, ସେଥି ଯୋଗୁଁ ମୁଁ ବିଜେପିକୁ ହେଲ୍ପ କରିଛି। ତ ବର୍ତ୍ତମାନ ବିଜେପିର ନେତୃବୃନ୍ଦ, କେନ୍ଦ୍ରୀୟ ନେତୃବୃନ୍ଦ ନିଶ୍ଚିତ ଭାବରେ ଦ୍ୱନ୍ଦ୍ୱରେ, ସେ ଜେପି ନଡ୍ଡା ହୁଅନ୍ତୁ ବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହୁଅନ୍ତୁ ବା
ଆଶୁତୋଷ, ଯେଉଁ ଦ୍ୱନ୍ଦ୍ୱ କଥା ଆପଣ କହୁଛନ୍ତି, ଦୁଇ ଜଣଙ୍କ ନାଁକୁ ବର୍ତ୍ତମାନ ଚର୍ଚ୍ଚା କରାଯାଉଛି ଏବଂ ଦୁଇ ଜଣଙ୍କ ଭିତରେ ଅଙ୍କକଷା ଛିଡୁନି ଏବଂ ସବୁଠୁ ବଡ଼ କଥା ଜଣକୁ ଅସନ୍ତୋଷ ନ କରାଇ ଅନ୍ୟ ଜଣଙ୍କୁ ଗ୍ରୀନ୍ ସିଗ୍ନାଲ ଦେବା, ଇଏ ଗୋଟେ କାଠିକର ପାଠ ହେଇଛି କି ବର୍ତ୍ତମାନ କେନ୍ଦ୍ରୀୟ ନେତୃବୃନ୍ଦଙ୍କ ପାଇଁ, ଯେଉଁଥିପାଇଁ କି ଏତେ ଅଙ୍କକଷା ଚାଲିଛି ଏବଂ ଯେଉଁଥିପାଇଁ ଦିଲ୍ଲୀରେ ଆଜି ବୈଠକ ବସୁଛି, ଆଶୁତୋଷ?
ଦେଖନ୍ତୁ ଏଲିନା, ବହୁତ ଭଲ ପ୍ରଶ୍ନଟି ଆପଣ ପଚାରିଲେ। ବିଜେପି ବି ଏତେ ସହଜରେ ଯିଏ ବର୍ତ୍ତମାନ ସିଟିଂ ଚିଫ ମିନିଷ୍ଟର ଅଛନ୍ତି ସର୍ବାନନ୍ଦ ସୋନୋୱାଲକର, ତାଙ୍କୁ ଇଗ୍ନୋର କରିକିରି ସିଏ ହେମନ୍ତ ବିଶ୍ୱ ଶର୍ମାଙ୍କୁ ବସେଇ ପାରିବ ନାହିଁ। ସେଟା ତାଙ୍କ ପାଖରେ ଗୋଟେ ଜଟିଳ ବ୍ୟାପାର। ସର୍ବାନନ୍ଦ ସୋନୋୱାଲକରଙ୍କୁ ଯୋଉ ଜାଗାରେ ଇଗ୍ନୋର କରାଯାଇ ପାରିବନି, ସେଇ ଜାଗାରେ ବିଜେପି ନେତୃତ୍ୱ ମୁଣ୍ଡରେ ଆଉ ଗୋଟିଏ କଥା ମଧ୍ୟ ଅଛି। ହେମନ୍ତ ବିଶ୍ୱ ଶର୍ମା ଯୋଉଭଳି ଭାବରେ ପାର୍ଟି ପାଇଁ କାମ କରିଛନ୍ତି, ପୁରା ନର୍ଥ ଇଷ୍ଟରେ ହଉ, ଯୋଉଭଳି ଭାବରେ ସରକାର ଭାଙ୍ଗିବା, ସରକାର ବିଜେପିର ଗଢିବାରେ ନେଇଛନ୍ତି ଏବଂ ଲୋକଙ୍କର ତାଙ୍କର ଯୋଉ ସମର୍ଥନ ରହିଛି, ତାଙ୍କ ସମର୍ଥକ ମାନେ ତାଙ୍କୁ ମଧ୍ୟ ଇଗ୍ନୋର କରିବା ସହଜ ନୁହଁ। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ କିଛି ଗୋଟେ ସମାଧାନର ବାଟ ବାହାର କରିବା ପାଇଁ, ଯେମିତି ଆପଣ କହିଲେ ପଣ୍ଡିଚେରୀରେ ଏନ୍ ରଙ୍ଗାସ୍ୱାମୀ ହୁଅନ୍ତୁ, ତାମିଲନାଡୁରେ ଷ୍ଟାଲିନ ହୁଅନ୍ତୁ ବା ଦିଦି ମମତା ଦିଦି ବଙ୍ଗାଲରେ ହୁଅନ୍ତୁ, ସବୁ ଜାଗାରେ ସେମାନେ, କେରଳରେ ପିନାରୀ ବିଜୟନ ହୁଅନ୍ତୁ, ସେମାନେ ସମସ୍ତେ ନେଇକିରି ତାଙ୍କ କାର୍ଯ୍ୟଭାର ଗ୍ରହଣ କରିକିରି କାମ କରିଛନ୍ତି। ଆସାମରେ ଯୋଉଭଳି ଭାବରେ ପାଣ୍ଡେମିକ ସିଚୁଏସନ ବି ବଢି ବଢି ଚାଲିଛି। ସେଇ ଦୃଷ୍ଟିରେ ଦେଖିବାକୁ ଗଲେ ଜଣେ ଚିଫ ମିନିଷ୍ଟର ନହବା ଏଟା ମଧ୍ୟ ପାର୍ଟିକି ଟିକେ ବାଧୁଛି ଏବଂ ଆସାମର ଲୋକମାନଙ୍କୁ ମଧ୍ୟ ବାଧୁଛି। ତ ଏଇ ସିଷ୍ଟମ, ଏଇ ଯୋଉ ଗଣ୍ଡଗୋଳଟାକୁ ଜଲ୍ଦି ଫଇସଲା କରିବା ପାଇଁ ଆଜି ଜେପି ନଡ୍ଡା ଯୋଉ ବୈଠକ ଡକେଇଛନ୍ତି, ହୁଏତ ସନ୍ଧ୍ୟା ସୁଦ୍ଧା କିମ୍ବା କାଲି ସକାଳ ସୁଦ୍ଧା କିଛି ଗୋଟେ ରେଜଲ୍ଟ ଆସିବ। ହେମନ୍ତ ନା ସର୍ବାନନ୍ଦ, ୟାରି ଭିତରେ ନିଶ୍ଚିତ ଭାବରେ କଥା ରହିଛି। ପାଣ୍ଡେମିକର ସେ କେସେସ୍ ମଧ୍ୟ ବଢି ଚାଲିଛି।
ନିଶ୍ଚିତ ରୂପେ ଆଶୁତୋଷ, ଯେମିତି ଆପଣ କହୁଛନ୍ତି, ହେମନ୍ତ ବିଶ୍ୱ ଶର୍ମା ନା ସର୍ବାନନ୍ଦ ସୋନୋୱାଲ, କିଛି ଗୋଟେ କଂକ୍ରିଟ ଡିସିଜନ ନିଆଯିବ ବିଜେପି ତରଫରୁ ଆଜି କିମ୍ବା ଆସନ୍ତା କାଲି ସୁଦ୍ଧା, ଏନେଇ ଅନୁମାନ କରାଯାଇପାରେ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କର ସୂଚନା ପାଇଁ। ଦିଲ୍ଲୀରେ ବର୍ତ୍ତମାନ ଆସାମ ମନ୍ଥନ ଚାଲିଛି, କାରଣ ଆସାମରେ ଏପର୍ଯ୍ୟନ୍ତ କିଏ ହେବେ ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିପାରିନାହାନ୍ତି। ଏନ୍ଡିଏ ଯଦିବା ବହୁମତ ହାସଲ କରିଛି, କିନ୍ତୁ କାହାକୁ ମୁଖ୍ୟମନ୍ତ୍ରୀ କରାଯିବ ଏନେଇ ବର୍ତ୍ତମାନ ସୁଦ୍ଧା ଅଙ୍କକଷା ଛିଡ଼ିନି। ସର୍ବାନନ୍ଦ ସୋନୋୱାଲ ନା ହିମନ୍ତ ବିଶ୍ୱ ଶର୍ମା, ଏନେଇ ଅଙ୍କକଷା ଛିଡ଼ୁନି। ସେଥିପାଇଁ ଆଜି ଦିଲ୍ଲୀରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାକୁ ଯାଉଛି ଜେପି ନଡ୍ଡାଙ୍କ ଅଧ୍ୟକ୍ଷତାରେ।